ଦେଖି ଦେଖି। କଣ ବାଡ଼ିରେ ପଳଉଛି? ସେ ତ ଆଣିଛି ଆଉ। ଏ ତୁ ନେଇକି ଚାଲେ।
ଆସ ଆସ ଏପଟୁ। ଇଏ କଣ ହେଇଛି ସୁନା?
ଟିକେ ଚେପା ହେଇଗଲାଣି।
କି ଯାତ୍ରା, କି ବେପାର ଚାଲିଛି! ସମସ୍ତେ ଘର ଲୋକ ସକାଳଠୁ ଅପେକ୍ଷା କରିକି ରହିଛନ୍ତି। ଆମେ ଯାତ୍ରା କିଛି ବୁଝିପାରୁନୁ ଏଯାକେ। ଲଙ୍କା ବାଣ ସକାଳ ସକାଳ ଠାରୁ ଗୋଟେ ପାଲା ଚାଲିଛି। କ'ଣ ଏ ପାଲା ଆଖିର? ଆଖିର ଏବେ ହେବ ପର୍ଦ୍ଦାଫାଶ। କ'ଣ ଏ ପାଲା, ଆମେ କେହି କିଛି ବୁଝିପାରୁନୁ।
ମାକୁ ଦେଇକା।
ଇସ୍।
ମା ମା ମା।
ମାକୁ ଦେଇକା। ଏଇଟା ବାପାଙ୍କୁ ଦେଇକା।
ବାପାଙ୍କୁ, ବାପା କା।
ବାପାଙ୍କୁ ବାପାଙ୍କୁ।
ବେଡ଼ ପର୍ଯ୍ୟନ୍ତ ବସୁନ। ସେ ଦବନି, ସେ କହୁଛି ମୋର କିଛି, ମୋତେ କିଛି ଦିଆହଉନି।
ଏଇଟା ଗୁଦୁ ଦେଇକା, ଗୁଦୁ।
କ'ଣ ଚାଲିଛି? ମାଜରା क्या है?
ଇଏ ମାମାକୁ ଦେଇକା।
ମାଜରା क्या है?
ଏଇଟା ମାମାକୁ ଦେଇକା, ଏଇଟା ମାମାକୁ ଦେଇକା।
ଏ ସାନର କଣ ଏଡେ ବଡ ପ୍ୟାକେଟ, ମୋର କଣ ଏଡିକି ଏଡିକି ଧରେଇ ଦେଇଛୁ?
माजरा क्या है रे बेटा?
ଫଟୋଟା ମୋ ଭାଇର ଟିକେ ଧ ଧ ଧ ଧ ଧ ଧ ଧ ଧ।
ବର୍ଷା ଦିଦି ଗିଫ୍ଟ କୁ ରିଷି ବାଣ୍ଟିଲେ।
ଯା ଯା ଯା, ମାମାକୁ ଦେ, ମାମା ମାମା।
ଦିଅ ଦିଅ। Thank you, thank you, thank you, thank you, thank you.
ନେ, ଏଇଟା ତୋର, ତୋର ହେଲା, ଏଇଟା ତୋର ବ ହଁ।
ଓ ମାଇ ଗଡ୍, ମୁଁ ବୁଝିଲି, ତାର ବୋଧେ ବୋନସ୍ ଆସିଛି, ସେଥିପାଇଁ ଗିଫ୍ଟ ଦେଇଛି ନା କ'ଣ? ହଁ।
ଦଶହରା ବେଟି।
ତାର ଦଶହରା ବୋନସ୍ ଆସିଛି, ସେ ସେଥିପାଇଁ ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଛି।
କିଏ ଖୋଲିବ?
Oh my God, oh my God, oh my God, gift ତାର ବୋନସ୍ ଆସିଛି, ଦଶହରା ବୋନସ୍।
ବୋନସ୍ ଅଛି ତୋର?
ସେ ସେଥିପାଇଁ ସମସ୍ତଙ୍କୁ ଗିଫ୍ଟ କରୁଛି। Oh my God.
Bonus ପାଇଲାଣି।
Oh my God, oh my God, oh my God, oh my God. ଏଇ ଓ ମାଇ ଗଡ୍ କୋଉଥିରେ କହୁଥିବ? Oh my God, oh my God.
ମୋର ମନ ପଡୁନି ତାର।
Oh my God, oh my God, ଦଶହରା ଏଇଟା ଦଶହରା ବୋନସ୍ ଗିଫ୍ଟ।
ଏଇଟା ମାମା ଖୋଲିବ, ଏଇଟା ମାମା ଖୋଲିବ।
ମାମାର ବୋଧେ ଖାସ୍ ଅଛି।
ଗିଫ୍ଟ ଖୋଲା ହେଇଗଲା। ସିଏ ଦେଇର ଏ ଯୋଉ ଛେଚା ପୁଆ ବାହାରିଲା, ହସି ହସି।
ତମେ ସବୁବେଳେ ରୋଷେଇ ଘରେ ରୁହ।
ଛେଚା ପୁଆ ଧରିକିରି ତମେ ସେ ରୋଷେଇ ଘରେ ରୁହ। ସେଇଟା କାହାର?
ଏଇଟା ତାର।
ଏଇଟା ରିଷିର।
ନେ, ଖୋଲ ନେ।
ଇଏ ହେଲା ପ୍ରଥମ ଗିଫ୍ଟ। ଆଉ ଗୋଟେ କୋଉଟା? ଏଇ ଦିଟା ନା? ହଁ, ଏଇଟା ମାକୁ ଦିଆଯାଇଛି ଗିଫ୍ଟ।
ତାର ଛେଚା ଆଉ ଏଇଟା ହେଇଥିବ ଆଉ।
ସେ କେତେ ଖୁସିରେ ଖୋଲିଲା, ତା ପାଇଁ ଏଇଆ ବାହାରିଲା। ଓ ମାଇ ଗଡ୍, କେତେ ସୁନ୍ଦର ହେଇଛି! ୱାଓ!
ରିଷିର ସିଏନଜି ଅଟୋ।
ବାह, ରିଷିର ବଢିଆ ହେଇଛି।
ରିଷି ଆଉ କୋଉଦିନ ଗୋଟେ ଗ୍ୟାରେଜ କରିବ ଲାଗିଲାଣି।
ରିଷି କହିଦେ, thank you, thank you.
ଏବେ ଗୁଦୁ ଖେଳିବ ନ।
ଗୁଦୁ ଖୋଲ।
ଲାଗୁଛି ଖୁସି ହବୁନି।
ଲାଗୁଛି ଖୁସି ହବନି।
ଭଲ ଆଣିନ ତୁ ଯଦି।
ଏଲୋ ମା, ଏଇଠି ଖେଳିଲୁ।
ସାଙ୍ଗମାନେ ଦେଖନ୍ତୁ, ମୋର ଚାଲିବ ଛେଚା।
ବ୍ଲୁଟୁଥ୍।
ବ୍ଲୁଟୁଥ୍, ବ୍ଲୁଟୁଥ୍ ନା, ଏଟା ପାଣି ବୋଟଲ।
ଏବା ବ୍ଲୁଟୁଥ୍ ପାଣି ବୋଟଲ।
ଏଟା ପାଣି ବୋଟଲ। ବ୍ଲୁଟୁଥ୍ ଇଏ କ'ଣ ଫୋନ୍ ୟୁଜ୍ କରୁ, ତାକୁ ବ୍ଲୁଟୁଥ୍ ରବ। ଏଟା ବ୍ଲୁଟୁଥର ପାଣି ବୋଟଲ।
ହଁ, ବ୍ଲୁଟୁଥ୍ ପାଣି ବୋଟଲ କୋଉଠି ଆଣିଲେ? ହେଇବା କାହାର ଏଟା କହିଲ?
ତାପରେ ଯୁଦ୍ଧ ଚାଲିବ।
ଓ।
Welcome to MC Music World. Bluetooth mode.
Wow, ବଢିଆ ନା? ବଢିଆ ନା?
ଇଏ ତ ଅଟୋ ଫୋପାଡ଼ି ଦେଇ ଚାଲିଗଲାଣି।
ଏ ଟଙ୍ଗେଇ ଦେବୁ କୁଆଡେ? ଦାଦା ଖୋଲିବେ ତାଙ୍କର।
ଜାନି।
ଦାଦା ଜାଣିଦେଲେ ପରଫ୍ୟୁମ୍।
ବର୍ଷା ମ୍ୟାଡାମ ଦଶହରା, ଏ ବର୍ଷା ମ୍ୟାଡାମ ଦଶହରା ବୋନସ୍ ଘର ଲୋକଙ୍କ ପଛରେ ଉଡେଇ ଦେଲେ।
ଦାଦା ପାଇଁ କିଛି ମିଳିଲାନି, ମୁଁ କଣ କରିବି କୁହ?
ଦାଦା ପାଇଁ କଣ ଆଣିଛୁ ତୁ?
ପରଫ୍ୟୁମ୍।
ଗଲା ସିଓ।
Welcome to MC Music World.
ତାପରେ ଏବେ ଆଇଲା ଆଉ ଗୋଟେ ସିଏ ଖୋଲିସାରିଲା, ତାପରେ ମାମାର ଖୋଲିବା, ମାମାର ପୁରା ଲାଷ୍ଟ।
Bluetooth mode.
ରାତି 12ଟାରେ ଆମ ଘରେ ଫାଷ୍ଟ ଚାଲିଛି।
ତୋର ନେ, ତୋର ନେ।
ରାତି 12ଟାରେ ଆମ ଘରେ ବୋନସ୍ ବୋନସ୍, ଦଶହରା ବୋନସ୍ ଖେଳ ଚାଲିଛି।
ନେ, ନେ, ନେ।
ଏଇଟା ତ ଓଦା ହେଲେ ପୋକ ଫୋକ ଲାଗିବ।
ଶୁଖେଇ ରଖିବାକୁ ପଡ଼ିବ।
ଶୁଖେଇ
ଶୁଖିଲା ଜିନିଷ
ଲଙ୍କା, ଜିରା। ଇଏ କ୍ୟାକ୍ଟସ୍ ଆସିଲା, କ୍ୟାକ୍ଟସ୍।
ଡାନ୍ସିଂ କ୍ୟାକ୍ଟସ୍ ନୁହେଁ।
ତାର ଖରାପ ହେଇଗଲା ନା, ସେ ଖେଳି ନଥିଲା, ଖରାପ ହେଇଗଲା।
କହିନଥିଲା।
ସେ ଜାଣିନି, ଫିଲ୍ କରିନି।
କଣ ହେଲା ଧନ?
ଧନ, ଏଇଟା ଭଲ ଲାଗିଲାନି କି? ଏଇ।
ଓ, ଆର ଚାର୍ଜର ଏଇଠି ଥାଏ।
ୱାଓ, ସେ ତାର ୱାଓ।
ହ୍ୟାଲୋ, ତଳେ ରଖେ।
ଏଇଠି କଣ ଧେଡୁଆ ବାଲା ଆସିଛି।
ୱାଓ।
ଏଟା ଛାଡ଼େ ବା, ଏଟା ଛାଡ଼େ ତା।
ହାତ ଛାଡ଼େ, ସେ ନାଚିବ।
ୱାଓ।
ସେ ଡାକିବ ରିଷି।
ହେଲା, ଏଥରକ ସେ ଅସଲ ଖେଳଟା ଖେଳିଲା। ଧନ, ଛାଡ଼ିଦେ, ଛାଡ଼ିଦେ।
ମାମାର ବାରି ଗୁଡ ସବୁ ସାଇଡ ହୁଅ।
ଏବେ ଖୋଲାବ ମୋର।
ଅଛି କପ, ପ୍ଲେଟ।
ନିଅ।
ଏଟା ମେକଅପ୍ ବକ୍ସା, ମେକଅପ୍ ବକ୍ସା।
ସିନ୍ଦୁକ ବାହାରିଲା। ସାନ ବୋଉର ସିନ୍ଦୁକ ବାହାରିଲା, ସିନ୍ଦୁକ ଆଇଛି ମାମାର ସିନ୍ଦୁକ।
Oh my God!
ଏଇଟା ଉଠେଇବ ନା ନାଇଁ ବା?
ସେଟା ଅଛି, ଉଠାଅ।
ଏଇ, ତା ଭିତରେ କଣ ପୁଣି ଆହୁରି? ଏଇ ନେ ତୋର।
ଏଠି ଫେସ୍ ଦେଖିବୁ।
ଲାକ୍ମେ।
ତା ତଳେ କଣ ଅଛି? ମାନେ ଏଇ ଭିତରେ
ଆସ ସମସ୍ତେ।
ତା ଭିତରେ ଭର୍ତ୍ତି ହେଇଛି।
ଖଜାନା।
ସବୁ ନେଇଗଲା କି? ସବୁ ନେଇଗଲା କି?
ଇରେ, ତୋର ବା ସେଠି ବାହାରିଲା।
ବାପାଙ୍କ ମନ ଦୁଃଖ ହେଇଗଲେ, ମତେ ଗୋଟେ ପରଫ୍ୟୁମ୍ ଧରେଇ ଦେବି ଆଙ୍କର।
ପାଗଳ।
ନାହିଁ ତାକୁ ଦବାକୁ ଆଉ।
ଆମେ କହିବି।
ବାବା ପର୍ସ ଦେଲେ ବାବା ୟୁଜ
ତା ଭିତରୁ ବାହାରିଲା ଏଇ ସବୁ।
गाने की हमने किसी से पूछा ना था।
ଏ ରିଷି, ରିଷି।
ଦେଖିଦେଲା ତ ପାଣି।
ଲାଗିଲା ଗିଫ୍ଟ କେମିତି ଲାଗିଲା? ୟାର କହୁଛି। ତୋର ଡାନ୍ସିଂ କ୍ୟାକ୍ଟସ୍ କାଇଁ?
ରେ, ତୋତେ ଅଟୋ ଭଲ ଲାଗୁନି? ମତେ ତ ବଢିଆ ଲାଗୁଛି। ସାଇଡ୍ ଅଛି କାଇଁ କି ଏପଟେ।
ତୋ ଛୋଟବେଳେ ତୋର ଅଟୋ ଥିଲା?
ନାନୁ, ମୁଁ ପଚାରୁଥିଲି।
ହଁ, ଥିଲା ନା, ମୋର ବସ୍ ଥିଲା।
ତୋର ଅଟୋ ଥିଲା? ଅଟୋ ଥିଲା?
Aeroplane, truck.
I think ତୋର ଅଟୋ ବି ଥିଲା ନା କଣ?
ହଁ, ଥିଲା।
ତାର ଗୋଟେ ବସ୍, ବଢିଆ ବସ୍ ଟା ଥିଲା।
ରେଡ୍ କଲର, ରେଡ୍ କଲର। ହଁ, ମୁଁ କୋଲକାତାରେ ନା ମୁମ୍ବାଇରେ କୋଉଠି ଆଣିଥିଲି।
ଦେଖ, ତାର ଟିକେ ଏବେ ସଂଖ୍ୟା କାହିଁ ବଢୁଛି ନା, ଘରେ ଜଣେ ଚାକିରି କରିଗଲାଣି ପିଲାମାନଙ୍କ ଭିତରେ।
ତ ମୁଁ କଣ କହୁଛି କି?
କହୁଛି, ତାହେଲେ ସେଇଥିପାଇଁ ଟିକେ ଗାଡି ଫାଡି ସଂଖ୍ୟାଟା ବଢୁଛି।
ଆର କହିଲେ କେତେ ଖେଳନା ଥିଲା?
ମୋର ପୁରା ଦାମୀ ଖେଳଣା।
ତାର ଏରୋପ୍ଲେନ ଥିଲା, ଯୋଉ ଟ୍ରେନ ଥିଲା।
ଯେତେବେଳେ ତୁ ଚାକିରି କରିବୁ, ପୁଣି ଆହୁରି ଖେଳନା ବଢିଯିବ।
ମୁଁ ଚାକିରି କଲା ସେ 50 10th 11ରେ ପଢୁଥିବ, ବାଇ ଦ we.
ରାତିର ହ୍ୟାଙ୍ଗ ଆଉଟ୍, ରାତିର ମସ୍ତି, ରାତିର ସରପ୍ରାଇଜ୍, ରାତିର ଯେଉଁ ଗିଫ୍ଟ ମୁଣ୍ଡରୁ ଯାଏନି। ଗୋଟେ ଅଲଗା ପ୍ରକାରର ମାନେ ଖୁସି ଲାଗୁଛି ଭିତରୁ। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ରାତିରେ ଏତେ ସାରା ମସ୍ତି ମଜା ହେଲା, ସେ ବହୁତ ରାତି ହେଇଗଲା, ସବୁଗୁଡ଼ା ବ୍ଲଗ୍ କରିହେଲାନି। ଆମେ ସବୁ ଜିନିଷପଟା ଖୋଲି ପାରିଲୁନୁ, କାହିଁକିନା ରିଷି ଶୋଇବା ଟାଇମ୍ ହେଇଯାଉଥିଲା। ସେଥିପାଇଁକି ଆମେ ସମସ୍ତେ ଶୋଇପଡ଼ିଲୁ, କାହିଁକିନା ସକାଳେ ଅନେକ ସାରା କାମ, ରୋଷେଇ ପଟା ହେଲେ ପିଲାମାନେ ଯିବେ ବାହାରକୁ। ସେଥିପାଇଁ ଆଉ ମୁଁ ସବୁ ଖୋଲିଲିନି। ମୁଁ ଦେଖେଇବି ସେ ଖଜାନା ବର୍ଷା କ'ଣ ସବୁ ଆଣିଛି। ଏଠି ଚୁଡ଼ି, ଆମ ଘର ପାଖକୁ ଚୁଡ଼ିବାଲା ଆସିଥିଲେ। ତ ହଜବେଣ୍ଡ ଗାଧେଇକି ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲେ। କହିଲେ ତାଙ୍କୁ, ସେ ଚୁଡ଼ିବାଲାକୁ ଅଟକେଇ ଦେଇକିରି କହିଲେ, "ରୁହ ରୁହ ରୁହ, ଆମ ଘର ଲେଡ଼ିସ୍ ଅଛନ୍ତି, କାଙ୍ଗାଳିଆ ଲେଡ଼ିସ୍।" ମୁଁ ତ ଚୁଡ଼ି ରଖିଦେଲି ମୋ ପାଇଁ ଏଇଟା, ଆଉ ଦେଇ ରଖିଲା ଆଉ ହଳେ। ଆମେ ଦୁଇ ଜଣ ଯାକ ମିଶିକି ଚଏସ୍ କରି ରଖିଲୁ ଜିନ୍ଦେଇ ପାଇଁ ଏଇଟା। ଦେଖନ୍ତୁ, ଏଇଟା ହେଉଛି ଜିନ୍ଦେଇ ପାଇଁ ଚୁଡ଼ି। ଭଲ ମାନେ ଯେଉଁ ଯେଉଁ ଚୁଡ଼ି ଗୁଡ଼ା ସବୁ ଆଣିଛନ୍ତି, ସେଗୁଡ଼ା ସବୁ ପିନ୍ଧା ସରିଲାଣି ଆଗରୁ, ସେଥିପାଇଁ ଏତେ ଭଲ ଲାଗିଲାନି। ଯେହେତୁ ଅଟକେଇଥିଲୁ, ହଜବେଣ୍ଡ କହିଲେ ବି ତୁ ଯେମିତି ହେଲେ ବି ରଖିବୁ, କାହିଁକିନା ମୁଁ ଅଟକେଇଛି ଲୋକଟାକୁ, ତା ମନ ଦୁଃଖ ହେବ, ତୁ ଯାହା ହେଲେ ବି ରଖିବୁ। ଦେନ୍ ଚୁଡ଼ି ରଖାରଖି ସରିଲା। ଆଉ ଏଠି ଦେଖନ୍ତୁ, ପୁଅର ବାଳୁଙ୍ଗାମି ଷ୍ଟାର୍ଟ। ବାଳୁଙ୍ଗାମି ନହେଲେ ତା ଦିନ ଭାତ ଖାଇବା ହଜମ କେମିତି ହେବ? ସିଏ ବାହାରକୁ ଯିବ, ସବୁ ଝାଡ଼ୁ ମାରିବ, ବାଡ଼ି ଘର ସବୁ ଝାଡ଼ୁ ମାରିବ।
ପାପା ତାର ସୁ ପଲିସ୍ କରୁଛନ୍ତି, ଡ୍ୟୁଟି ଯିବେ, ସେଥିପାଇଁକା ସୁ ପଲିସ୍ ବଗେରା କରୁଛନ୍ତି। ଆଉ ଆପଣମାନେ ଦେଖିଲେ ରାତିର ସବୁ ବର୍ଷାର ଆକ୍ଚୁଆଲି ଜବ୍ ପରେ ତାର ଏଇଟା ପ୍ରଥମ ବୋନସ୍। ଜବ୍ ହେଇଗଲାଣି ଦେଢ଼ ବର୍ଷ ପାଖାପାଖି, ତାର ଏଇଟା ମିଳିଲା ଦଶହରା ବୋନସ୍। ତାର ଦଶହରା ବୋନସ୍ ପ୍ରଥମ କରି ବୋନସ୍। ଯେଉଁମାନେ ଜାଣିଥିବେ ସବୁ ଜବ୍ ଯାହାର ଯାହାର ସବୁ ବୋନସ୍ ମିଳେ ଜାଣିଥିବେ, ଦଶହରା ଦିୱାଲି ମାନଙ୍କରେ ଆମକୁ ସବୁ ଦଶହରା ବୋନସ୍ ଗିଫ୍ଟ ବଗେରା ମିଳେ। ତ ତାକୁ ବୋନସ୍ ମିଳିଛି, ମାନେ ତାର ପ୍ରଥମ ବୋନସ୍। ତ ସିଏ ଆମ ସମସ୍ତଙ୍କ ପାଇଁ କିଛି ନା କିଛି ନା କିଛି ଗିଫ୍ଟ ଆଣିଥିଲା, ଆଣିକିରି ଘରେ ଲୁଚେଇକି ରଖିଥିଲା। ଆପଣମାନେ ଦେଖିଲେ ଠାକୁର ଘରୁ ବାହାର କଲା। ସକାଳଠୁ ଆମେ ଗୋଟେ କିଛି ଗୋଟେ ଶୁଣୁଛୁ ଯେ ଗିଫ୍ଟ ଦିଆହେବ, ଗିଫ୍ଟ ଦିଆହେବ ସମସ୍ତଙ୍କୁ, ବଟ୍ ଆମେ ଜାଣିପାରୁନୁ। ଆମେ ଭାବୁଛୁ ରିଷି ପାଇଁ କ'ଣ ଗୋଟେ ଆଣିଛି, ତ ବେଳେବେଳେ ରିଷି ପାଇଁ ଆଣେ ନା, ତ ସେଥିପାଇଁ ଆମେ ଭାବିଲୁ ରିଷି ପାଇଁ, ପୁଅ ପାଇଁ କ'ଣ ଆଣିଛି, ସେଇଟା ଖୋଲା ହେବ। କିନ୍ତୁ ସିଏ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ କିଛି ନା କିଛି ଆଣିଛି ବୋଲି ସେଇଟା ବିଲକୁଲ ହିଁ ସରପ୍ରାଇଜ୍ ଥିଲୁ ଆମେ ସମସ୍ତେ। ଦାଦାଙ୍କ ପାଇଁ ପରଫ୍ୟୁମ୍ କହିଲା, ଦେଇଙ୍କ ପାଇଁ କିଛି ମିଳିଲାନି, ମୁଁ ଦେଇଙ୍କ ପାଇଁ ଏଇ ଛେଚା ପୁଆଟା, ଦେଇ ବହୁତ ଛେଚା ପୁଆ ଖୋଜୁଥିଲା, ଏଇ ଯେଉଁ ମୋଟାଲ, ତ ସେଥିପାଇଁ କହିଲା ଯେ ଆସିଥିଲା ସେଠିକି ବିକ୍ରି, ମୁଁ ସେଇଟା ନେଇ ଆସିଲି। ଆଉ କୁହୁ ପାଇଁକା ବ୍ଲୁଟୁଥ୍ ସ୍ପିକର, ଗୀତ ଫୀତ ବଜେଇକି ଶୁଣେ, ଏକ୍ଜାମ୍ ସରିଲେ ସେ ଶୁଣିବ ବୋଲିକା ନେଇ ଆସିଲା। ତ ଆଜି ସିମ୍ପଲ୍ ସା ଖାନା ମୁଁ ବନେଇଥିଲି। ଆଉ ବାସି ପଖାଳ ବହୁତ ସାରା ଥିଲା। ଏବେ ଭାରି ପଖାଳ ବଳି ପଡ଼ୁଛି, ରାତିରେ କ'ଣ ଭଲ ମନ୍ଦ ଖାଇ ଖାଇ ଦେଉଛନ୍ତି। ପୂଜା ସିଜିନ୍, ଭଲ ମନ୍ଦ କ'ଣ ଘରକୁ ଆସିଯାଉଛି। ତ ବାସି ପଖାଳ ବହୁତ ସାରା ଥିଲା, ଦହି ଚହ୍ଲା ଥିଲା, ବାପାଙ୍କର ଗଲା ପରେ ପରେ ଫ୍ରିଜରେ ଥିଲା। ଆଉ ଦେଇ ଆଳୁ ସିଝେଇଲା ଆଉ ଭେଣ୍ଡି ପୋଡ଼ିଦେଲା। ମୁଁ ହଜବେଣ୍ଡଙ୍କ ପାଇଁ ଖାଇବା ବାଢ଼ି ଦେଉଛି, ନହେଲେ ଡେରି ଡେରି ହେଇଯାଉଛି, ୟାଙ୍କୁ ଠିକ୍ସେ ଖାଇବା ମାନେ ଦେଇପାରୁନି ମୁଁ, ମାନେ ଠିକ୍ସେ ରେଡ଼ି କରି ବାଢ଼ି ପାରୁନି ଠିକ୍ ଗଲାବେଳେ। ଏପଟେ ପୁଅ ଚିଲଉଥିବ, କାନ୍ଦୁଥିବ, ଏମିତି କରିକିରି ଆଳୁ ସିଝାରେ ଭେଣ୍ଡି ପୋଡ଼ାକୁ ଚକଟି ଦେଉଛି। ଆଳୁ ସିଝାରେ ଭେଣ୍ଡି ପୋଡ଼ା ଚକଟି ଖାଇଛନ୍ତି ନା ନାହିଁ କମେଣ୍ଟ କରି କହିବେ। ବହୁତ ଡିଲିସିୟସ୍ ଆଉ ବହୁତ ଟେଷ୍ଟି। ବଟ୍ ରାତିର ଯେଉଁ ମଜା ମସ୍ତିଟା ମୁଣ୍ଡରୁ ଯାଉନଥିଲା। ମଜାମସ୍ତି କ'ଣ, ମାନେ ବର୍ଷା ଆମମାନଙ୍କ ପାଇଁ ଏଡ଼ିକି ଟିକେଟରୁ ସେ ଆମକୁ, ମୁଁ ତାକୁ ଆଣିଥିଲି ଘରକୁ, ବଟ୍ ସିଏ ଆଜି ଜବ୍ କରି ଦଶହରା ବୋନସ୍ରେ ସମସ୍ତଙ୍କ ପାଇଁ କିଛି ନା କିଛି ଗିଫ୍ଟ ଆଣିଛି। ସେଇଟା ଏତେ ଖୁସି ଲାଗୁଥିଲା, ଭିତରୁ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ମନ ଭିତରୁ ଖାଲି ଆସିଲା। ଦିନମାନ ସାରା ମୁଣ୍ଡରେ ଖାଲି ଚାଲିଥିଲା। ଆଉ ସେ ଯେଉଁ ବଡ଼ ଖଜାନା ବକ୍ସ, ତା ଦେହରେ ସବୁ ଜିନିଷ ଗୁଡ଼ା ମୁଁ ଦେଖିନି। କେତେବେଳେ ସବୁ କାମ ସାରିବି, ପୁଅ ଶୋଇବ, ମୁଁ ଆରାମସେ ବସିକି ଦେଖିବି ବୋଲି ଅପେକ୍ଷା କରିକି ରହିଛି। ଗୋଟେ ଡେରି ହେଉଥିଲା ବା, ହେଇ ଗୋଟେ ଲେଟ୍ ହେଇଗଲାଣି, ମୁଁ ଖାଇବାକୁ ଦଉନି।
ଇଏ 12:24 ହେଲେ।
ନା, ନ ଖାଇକିରି ଏଠି ରୋଲ୍ କରାହେଉଛି ବା। ସବୁବେଳେ ଖାଲି ଫୋନ୍ରେ ଡ୍ୟୁଟି କରିବ, ଡ୍ୟୁଟି କାହିଁ ଯିବ? ସବୁବେଳେ ଖାଇବାକୁ ଦେଲେ ଗୋଟେ ରାଗିଆର। କଞ୍ଚା ଲଙ୍କା ଦେବି? ଦେବି?
ହିରୋଟା କିଏ?
ମାମା, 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 ସମସ୍ତେ ମାମା। ଏରେ ଭଜା ବା, ଭେଣ୍ଡି ଭଜା। ଆଜି ବାପା ରହିଲେ, ଏବେ କହିଲେ ମୋର ଡେରି ହେଲାଣି, ମୁଁ ଯିବି। ଟେଷ୍ଟି ଆଳୁ ଭେଣ୍ଡି ଭର୍ତ୍ତା କେଉଁ ଲୋକକୁ ନ ଭଲ ଲାଗିବ? ମୋ ଲୋକ ଗୁଡ଼ା ଗୋଟେ ହେଇଛି ଅପୂର୍ବ ଲୋକ। ମାମା, ମାମା।
अरे चाचा, ये पैसे एक्सपायर होने के बाद मिलेंगे, मतलब हम बूढ़े हो गए।
ଆଜି ମୁଁ ଜଗିଛି, ଆଜି ସବୁତକ ଭାତ ଖାଇକି ଯିବେ କି ନାହିଁ। 3 ଦିନ ହେଲାଣି ଗୋଟେ ଫାଷ୍ଟ ଚାଲିଛି, ଭାତ ସବୁ ସରୁନି। ଆଜି ମୁଁ ଜଗିଛି, ମଝିରେ ମଝିରେ ମୁଁ ପଳେଇ ଯାଉଛି, ପୁଣି ଆସୁଛି ଦେଖିବା ପାଇଁ। ଆଜି ଟିକେ ସରିଛି, ନହେଲେ ସେ ତୋରି ଭାତ ସବୁ ଫୋପାଡ଼ିବି ମୁଁ ଯଦି ବଳେ ଏଠି। ଜଗିକି ତ ଏଇଠି ବସିଛି ମୁଁ। ଦେଖନ୍ତୁ, କେଉଁ ସ୍ତ୍ରୀ ଏମିତିଆ ଥିବ ନା, ମୁଁ ଜଗିକି ବଇଛି। ସ୍ୱାମୀ ଖାଉଥିବ, ସ୍ତ୍ରୀ ଜଗିକି ବସିଥିବ। ଦେଖନ୍ତୁ, ମୁଁ ସବୁବେଳେ ଜଗେ, କୁଆଡ଼େ ଯାଉନି। ମୁଁ ଗୋଟେ ପଳେଇଗଲି ମାନେ ସବୁ ଥୋଇ ଦେଇକିରି ସେ ପଳେଇଥିବେ, ରାଗ ଲାଗିବ। କେମିତି ଦେଖାଯାଉଛି ଛୋଟ ଛୁଆ ଭଳିଆ ବେବି। ହଁ ହଁ ହଁ।
ସରିଗଲା।
ଆଜି ଗୋଟେ ଦୀର୍ଘ 3 ଦିନ ପରେ ପୋଛା ପୋଛି ହେଇକିରି ଖିଆ ହେଲା। ଦେଖିକିରି ଗୋଟେ ଶାନ୍ତି ଲାଗିଲା। ସେ ଭଜାରେ ହାତ ମରା ହେଲାନି ବିଲକୁଲ। ମାନେ ଇଏ ଯାହା ହେଲେ ଗୋଟେ ନିଶାନି ଗୁଣ ରହିବ ନା। ଆଉ ଭଜା ମୋତେ ପଖାଳରେ ଖସିବନି। ଭଜା ରଖା ହେଲା, ଭର୍ତ୍ତା ସରିଲା, ଦହି ଚଲା ସରିଲା, ତୋରାଣୀ ପିଆ ହେଲା। ଆଜି ଟିକେ ଶାନ୍ତି ଖାଇଲେ।
ମୋ ବାପା ଧନ କୁଆଡ଼େ ଯାଉଛନ୍ତି କି? ଏ ବାପା, ବାପା କି ତମେ କ'ଣ ଗୁଡ୍ ନାଇଟ୍ ଲଗେଇଦବ? ବାପା ଧନ କି ଉ don't touch ଧନ। ଓଲେ ମୋ ବେଟା। ବାପା, ତମ ପୁଅକୁ ଦେଖ।
କଣ କରୁଛୁ ତୁ? ଏ ଭାଙ୍ଗିଦେବୁ ବା, ଏଇଟା ଟାଣୁନି।
ହଁ, ମୁଁ କେତେ ଅନେଇବି? ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି। ଓ ବାପା, ତମ ବାବୁଲାକୁ ଦେଖ। ଆରେ ଓ ପାପା, ତମ ବାବୁଲାକୁ ଦେଖ, ଟିକେ କାର୍ଟୁନ ଲଗାଅ।
ଏଇଠି କାର୍ଟୁନ ଦେଖ।
ତ ଆଜି ଫାଇନାଲି ହଜବେଣ୍ଡ ସବୁ ପୋଛି ପାଛି ଖାଇଗଲେ। ଦେଖିଲା ପରେ କେଉଁ ସ୍ତ୍ରୀର ମନ ଶାନ୍ତି ନ ହେବ? ମୋତେ ଆଜି ଟିକେ ଶାନ୍ତି ଲାଗିଲା। ସବୁବେଳେ ଗୋଟେ ଖାଇବା ବାଢ଼ିଲେ, ଖାଇବା ଦେଖିଲେ କାହିଁ ତାଙ୍କର ଏ ମୁଁ ତ ଖାଇବିନି, କାଢ଼େ, ଇଏ କରେ, ଏଇଥିପାଇଁ ମୁଁ ଚିଲାଏ। ମୁଁ ସେଥିପାଇଁ ଚିଲଉଥିଲି। ଦେନ୍ ତାଙ୍କର ଆଳୁ ଭେଣ୍ଡି ଭଜାଟା, ଆଳୁ ଭେଣ୍ଡି ଯେଉଁ ଭର୍ତ୍ତାଟା ହେଲା, ଏତେ ଟେଷ୍ଟି ଲୁକ୍ ଦେଖାଯାଉଥିଲା। ତ ମୁଁ କ'ଣ କଲି ନା, ଆମେ ମା ଝିଅ ଖାଇବୁ, ମୁଁ ଭେଣ୍ଡି ପୋଡ଼ି ଦେଉଛି। ଆଉ ଝିଅର ଆଜି ଏକ୍ଜାମ୍ ନଥିଲା, ଯେ ଘରେ ଘରୁ ପଢ଼ୁଥିଲା। ତ ଭେଣ୍ଡି ମୁଁ ଏଠି ଦେଖନ୍ତୁ, ଏଇ ଫ୍ରେଶ୍ ଭେଣ୍ଡି ନା କଟକରୁ ଆମକୁ ଜଣେ ମ୍ୟାଡ଼ାମ୍ ଦେଇଛନ୍ତି। ତାଙ୍କର ମାନେ ବାଡ଼ି ଭେଣ୍ଡି, ଏତେ ଫ୍ରେଶ୍ ଲୁକ୍ ଏ ଭେଣ୍ଡିର ଥିଲା। ଦେନ୍ ମୁଁ ସଜ ପଖାଳ ଖାଇଲି। ଭେଣ୍ଡି ଆଳୁ ଭର୍ତ୍ତା ଦେଖିକିରି ମୁଁ ସଜ ପଖାଳ ଖାଇଦେଲି। ସନ୍ଧ୍ୟାବେଳେ ଦେଇ ଆସିଗଲା। ଦେଇ ଆସିଲା ବେଳକୁ ସାଙ୍ଗରେ ଏଇ କେକ୍ ଧରିକିରି ଏବେ ଆସୁଛି। ଆଜିକାଲି ଏଇ କେକ୍ଟା ଏତେ ଟେଷ୍ଟ ଲାଗୁଛି ଚା ସହିତ। କେକ୍ଟା ମାନେ ପୁରା ତେଲରେ ସେକା ହେଇଛି କି କ'ଣ, ତ ବହୁତ ବଢ଼ିଆ ଲାଗୁଛି। ପୁଅକୁ ମୁଁ ତା'ର ହୁଡ଼ିଟା ପକେଇଦେଲି ତା ମୁଣ୍ଡରେ। ଆଉ ମୁଁ କେତେବେଳେ ମାନେ ଖୋଲିବି ଖଜାନା, ଏ ଯାକେ ମୁଁ ଖୋଲିନି, କାହିଁକିନା ଫ୍ରି ହେଇନି। ଖୋଲିଲେ ମୁଁ ଦେଖିବି ଆଉ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସେୟାର କରିବି କି ନାହିଁ କହିବେ। ବର୍ଷା ସେ ଖଜାନାରେ କ'ଣ ସବୁ ପ୍ୟାକ୍ କରିକିରି ଗୋଟିଏ ଗୋଟିଏ ସବୁ ଦେଇଛି, ସେଇଟା ଦେଖିବା। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ଆଜି ଗୋଟେ ନୂଆ ବର୍ଷାର ଏ ଯାକେ ଜର୍ଣ୍ଣି, ଆଜି ଗୋଟେ ଅଲଗା ଧରଣର ବ୍ଲଗ୍ଟି ଥିଲା। ସରପ୍ରାଇଜ୍ କରିକି ଠାକୁର ଘର ଭିତରେ ସବୁ ଲୁଚେଇକି ରଖିଥିଲା ବର୍ଷା ସମସ୍ତଙ୍କ ପାଇଁ କିଛି କିଛି ଗିଫ୍ଟ ଦଶହରା ବୋନସ୍ରେ। ତ ଗୋଟେ ଗୋଟେ ପରିବାର ପାଇଁ କେତେ ଖୁସି କୁହନ୍ତୁ। ଛୁଆଟି ବେଳୁ ସେ ଆସିଥିଲା, ପାଠ ପଢ଼ିଲା, ଜବ୍ କଲା, ଦଶହରା ବୋନସ୍ରେ ସମସ୍ତଙ୍କ ପାଇଁ କିଛି କିଛି ଜିନିଷ ଆଣିଲା। ଦାଦା, ସାନ ବୋଉ, ଦେଇ ସମସ୍ତେ ମିଶିକି ତାକୁ।